ଉଠା ଦୋକାନୀଙ୍କୁ ଉଚ୍ଛେଦ ପ୍ରକ୍ରିୟାକୁ ତୀବ୍ର ବିରୋଧ। ବାଣୀବିହାର କ୍ୟାମ୍ପସ ନିକଟରୁ ଉଠା ଦୋକାନୀଙ୍କୁ ଉଚ୍ଛେଦ ବେଳେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଉଚ୍ଛେଦ ବେଳେ ଜେସିବି ଆଗରେ ବସି ରହିଲେ ମହିଳା। ଉଚ୍ଛେଦ କରିବା ପୂର୍ବରୁ ଥଇଥାନ ନ କରିବା ନେଇ ଝାଡ଼ିଲେ ଅସନ୍ତୋଷ। ପ୍ରବାସୀ ଭାରତୀୟ ଦିବସ ପାଇଁ ଉଚ୍ଛେଦ କରୁଛି ଭୁବନେଶ୍ୱର ମହାନଗର ନିଗମ।
ଆମର ଦୋକାନ ହେଲାଣି 5 ବର୍ଷ ହେଲାଣି। ଆଗରୁ ବି ଲୋକ ଦୋକାନ କରିଛନ୍ତି, ଆଉ ଦୋକାନ କରିଛନ୍ତି। ଏବେ ଥଇଥାନ କରିକି ଭାଙ୍ଗିବା କଥା ନା, ହଠାତ୍ ଆସୁଛନ୍ତି, କହୁଛନ୍ତି ଆମକୁ ଭାଙ୍ଗିଦେବେ। ରିକ୍ସନ ହେଇଥିଲା, କହିଲେ ଆମେ ଥଇଥାନ କରିକି ଭାଙ୍ଗିବୁ, ତୁମକୁ ପାଣି ଜଳ ଘର କରିକି ଦେବୁ। କିଛି ନାହିଁ, ହଠାତ୍ ଆସିକି କହୁଛନ୍ତି ଭାଙ୍ଗିଦେବୁ। ଲୋକ ପୁଣି ଖାଇବେ କେମିତି, ରହିବେ କେମିତି, କ'ଣ କରିବେ କେମିତି? ହଁ, ହଠାତ୍ ତୁମେ ଆସୁଛ, କହୁଛ ଆମେ ଭାଙ୍ଗିଦେବୁ। ଆମେ କହୁଛୁ ଗୋଟେ ଦିନ, ଗୋଟେ ଦିନ ଟାଇମ୍ ବି ନାହିଁ ଆମକୁ। ଆମେ କହିଲେ ଆମକୁ ପେଲା ଘୋଷରା, ଟଣା ଘୋଷରା, ବାଡ଼ାବାଡ଼ି କରୁଛନ୍ତି। ଏସବୁ କ'ଣ ଭଲ?
ଆମେ ତ ଆମର ଦୁଇ ଜଣ ମାନ୍ୟବର ବିଧାୟକ ଅନନ୍ତ ବାବୁ ଆଉ ସୁଶାନ୍ତ ବାବୁ ଯାଇକି 2 ଘଣ୍ଟା ଅପେକ୍ଷା କଲା ପରେ କମିଶନର ଆସିଛନ୍ତି, ତାଙ୍କ ସହିତ ସାକ୍ଷାତ କଲେ। କମିଶନର ଆମ ଦୁଃଖ ଶୁଣିଲେ, ଆମେ ବି ଥିଲୁ। କହିଲେ ଠିକ୍ ଅଛି, ତୁମେ ବ୍ୟସ୍ତ ହୁଅ ନାହିଁ, ତୁମ ପାଇଁ ଉପଯୁକ୍ତ ଭାବେ ଥଇଥାନ, ପାଣି, ଇଲେକ୍ଟ୍ରି, ଶୌଚାଳୟ, ତୁମ ପିଣ୍ଡି ବ୍ୟବସ୍ଥା କରିସାରିଲା ପରେ ତୁମମାନେ ଯିବ। ଆମକୁ ଭରସା ଦେଇଛନ୍ତି, ଆମେ ସେ ଭରସାରେ ବସିଛୁ। କିନ୍ତୁ ବର୍ତ୍ତମାନ ସେସବୁ କିଛି ନ ଶୁଣି ତାଙ୍କର ତଳ ଅଫିସରମାନେ ଉଚ୍ଛେଦ କରିବାକୁ ଆମ ପାଇଁ ଆସିଛନ୍ତି। 70-80 ଦୋକାନୀ ଅଛନ୍ତି। 1975ରୁ ତ ଏ ବଜାର, ମୁଁ ତ ପ୍ରଥମ ଏ ବଜାର ଦୋକାନୀ। ମୋ ପାଖେ ଡକୁମେଣ୍ଟ, ଲିଗାଲ ଡକୁମେଣ୍ଟ ଅଛି 1975 ମସିହାର। ଆମେ ଜୀବନ ଜୀବିକା ଚଲାଉଛୁ।
ଆମକୁ କମିଶନ କହିଲେ, ମେୟର କହିଲେ ଯେ ଆମେ ତୁମକୁ ଥଇଥାନ କରିବାକୁ ଜାଗା ଦେବୁ, ଯେଉଁ ଜାଗା ଦେବୁ ତୁମ ମନୋନୀତ ହେବ, ତାକୁ ପିଣ୍ଡି କରିଦେବୁ, ତମେ 15,000 ଟଙ୍କା ଦିଅ, ଆଉ ଅବଶିଷ୍ଟ ପଇସା ଆମେ ଇଏ କରି କରିବୁ। ଏ ସବୁ କଥା କହିଲେ। ତାପରେ ଥଇଥାନ ହେଇକି ଆମେ ରହିଲୁ। ତୁମ ପ୍ରେସିଡେଣ୍ଟ ସେକ୍ରେଟାରୀ ଆସେ, ଆମେ କଥାବାର୍ତ୍ତା ହେବୁ, କଥାବାର୍ତ୍ତା ହେଇସାରିଲେ ତାପରେ ଯାହାର ଡିସାଇଡ଼୍ ନେବୁ। କିଛି ନାହିଁ ଆଜ୍ଞା, କଥାବାର୍ତ୍ତା ନାହିଁ, କିଛି ନାହିଁ। ହଠାତ୍ ଆସି ମାଗୁଛୁ, କେମିତି ଆମେ ଚଳିବୁ? ସେଠି ଜାଗା ଆଜ୍ଞା ନାହିଁ, ତାପରେ ସେଠି ଲୋକ ବି କେହି ନାହାନ୍ତି। ଆଉ ଦୋକାନ କରିବୁ ଲାଭ କ'ଣ ମିଳିବ ସେଠି? ସେ ତ ଆମକୁ ମେୟର କହିଛନ୍ତି, କମିଶନର କହିଛନ୍ତି, ଆମେ ତୁମକୁ ଦେବୁ, ତାପରେ ତୁମର ଭାଙ୍ଗିବୁ। ଆଉ ବିରୋଧ କରିବୁନି କ'ଣ କରିବୁ ଆଜ୍ଞା? ଆମେ ତ ଚଳୁଛୁ ଏଇଟା ନା। ଆମେ କହୁଛୁ ଆମେ ପଳେଇବୁ, ଆମକୁ ଜାଗା ଦିଏ, ଆମେ ପଳେଇବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।